ଗିରଫ ହୋଇଛନ୍ତି ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ତେବେ ଇସଲାମାବାଦ ହାଇକୋର୍ଟ ପରିସରରୁ ଇମ୍ରାନଙ୍କୁ ଗିରଫ କରାଯାଇଛି। ଅଲ କାଦିର ଟ୍ରଷ୍ଟ ମାମଲାରେ ପିଟିଆଇ ମୁଖିଆଙ୍କୁ ଗିରଫ କରାଯାଇଛି। ଯାହା କୁହାଯାଉଛି କି ପାକ୍ ପ୍ରଧାନମନ୍ତ୍ରୀ ଥିବାବେଳେ ଅଲ କାଦିର ଟ୍ରଷ୍ଟ ନାଁରେ ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ସାମ୍ନାକୁ ଆସିଥିଲା। ତେବେ ଏହାର ଭିତରେ ବଡ଼ କଥା କୁହାଯାଉଛି କି ଅଲ କାଦିର ୟୁନିଭର୍ସିଟିକୁ ବେଆଇନ ଭାବରେ ଜମି ଦେଇଥିଲେ ଇମ୍ରାନ। ଅଲ କାଦିର ୟୁନିଭର୍ସିଟିର ଅଧିକାଂଶ ଜମି ଇମ୍ରାନ ଓ ତାଙ୍କ ପତ୍ନୀଙ୍କ ନାଁରେ ଥିବା ନେଇ ଅଭିଯୋଗ ରହିଛି। କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଜମି ବେଆଇନ ଭାବରେ ଯୋଗାଇ ଦେଇଥିଲେ। ଏ ମାମଲାରେ ଗିରଫ ହୋଇଛନ୍ତି ପାକ୍ ବ୍ୟବସାୟୀ ମଲିକ ରିୟାଜ। ଇମ୍ରାନଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ ଏବଂ ଗିରଫଦାରୀର ଭୟ ଦେଖାଇ ମଲିକ ରିୟାଜଙ୍କ ଠାରୁ ଜମି ହାତେଇଥିଲେ। ଇମ୍ରାନଙ୍କ ବିରୋଧରେ ମୋଟ 108ଟି ମାମଲା ରହିଛି। ଏଥିମଧ୍ୟରୁ ଚାରିଟି ଏଭଳି ମାମଲା ରହିଛି ଯେଉଁଥିରେ ଗିରଫଦାରୀ ପକ୍କା। ଏଥିମଧ୍ୟରୁ କୌଣସି ବି ମାମଲାରେ କୋର୍ଟରେ ହାଜର ହୋଇନଥାନ୍ତି ଇମ୍ରାନ। ଜାମିନ ଆବେଦନ ପାଇଁ ଯାଇଥିବା ବେଳେ ଇମ୍ରାନଙ୍କୁ କରାଯାଇଛି ଗିରଫ। ଇଏ ହେଉଛି ଆଜିର ସବୁଠୁ ବଡ଼ ସୂଚନା। ଜାମିନ ଆବେଦନ କରିବା ପାଇଁ ଯେତେବେଳେ ଯାଇଛନ୍ତି, ସେତେବେଳେ ଇମ୍ରାନ ଖାନଙ୍କୁ ଗିରଫ କରାଯାଇଛି। ଇଏ ହେଉଛି ଗିରଫ କରାଯାଉଥିବା ସମୟର ଚିତ୍ର। ଆପଣ ଦେଖିପାରୁଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ, ତାଙ୍କୁ କେମିତି ଗିରଫ କରାଯାଉଛି। ଏବଂ ଏହାର ଭିତରେ ବଡ଼ କଥା ଯାହା ସାମ୍ନାକୁ ଆସୁଛି କି ଅଲ କାଦିର ଟ୍ରଷ୍ଟ ମାମଲାରେ ପିଟିଆଇ ମୁଖ୍ୟ ଗିରଫ ହୋଇଛନ୍ତି। ପାକ୍ ପ୍ରଧାନମନ୍ତ୍ରୀ ଥିବାବେଳେ ଅଲ କାଦିର ଟ୍ରଷ୍ଟ ନାଁରେ ଦୁର୍ନୀତିର ଅଭିଯୋଗ ଆସିଥିଲା। ଅଲ କାଦିର ୟୁନିଭର୍ସିଟିକୁ ବେଆଇନ ଭାବରେ ଜମି ଦେଇଥିଲେ ଇମ୍ରାନ। କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଜମି ବେଆଇନ ଭାବରେ ଯୋଗାଇ ଦେଇଥିଲେ। ତେବେ ସବୁ ଭିତରେ ପାକ୍ ବ୍ୟବସାୟୀ ମଲିକ ରିୟାଜ ଇମ୍ରାନଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଶାନ୍ତ ସାହୁ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ ଶ୍ରୀଯୁକ୍ତ ସାହୁ, ୟାର ଭିତରେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଯେତେବେଳେ ଇମ୍ରାନ ଖାନଙ୍କୁ ଗିରଫ କରାଯାଉଛି ଏବଂ ଅଲ କାଦିର ଟ୍ରଷ୍ଟ ମାମଲାରେ ଗିରଫ ହେଉଛନ୍ତି ଇମ୍ରାନ ଖାନ, ଏହାର କ'ଣ ସବୁ ଦିଗ ସାମ୍ନାକୁ ଆସୁଛି? ଗୋଟିଏ ପଟେ ଇମ୍ରାନ ଖାନଙ୍କୁ ଗିରଫ କରାଯାଉଛି, ପୂର୍ବରୁ ମଧ୍ୟ ଅନେକ ମାମଲା ରହିଛି, ପାଖାପାଖି 100ରୁ ଉର୍ଦ୍ଧ୍ୱ ତାଙ୍କ ଉପରେ ମାମଲା ରହିଛି, କିନ୍ତୁ ଅଲକାଦିର ମାମଲାରେ ଫସି ଯାଇଛନ୍ତି ଇମ୍ରାନ। କ'ଣ କହିବା ପାଇଁ ଚାହିଁବେ, ପ୍ରତିକ୍ରିୟା କ'ଣ ରଖିବେ?
ନାଇଁ, ଦେଖନ୍ତୁ, ପାକିସ୍ତାନରେ ଏଇ ପ୍ରକାରର ଇସ୍ୟୁ କ୍ରିଏଟ ହେବା କିଛି ନୂଆ କଥା ନୁହେଁ। ଏଇଟା ଗୋଟେ କୁକ୍ଡ ଅପ୍ କେସ୍ ବି ହେଇଥାଇପାରେ, କାହିଁକି ନା ଆମେ ଦେଖୁଛୁ ଯେ ଅତୀତରେ ମଧ୍ୟ ଏମିତି ବହୁତ ପଲିଟିସିଆନଙ୍କ ଏଗେନଷ୍ଟରେ ବହୁତ କୁକ୍ଡ ଅପ୍ କେସ୍ ଲଗା ହେଇଛି ଏବଂ ସେମାନଙ୍କୁ ପଲିଟିକାଲ ଏଲିମିନେଟ କରିବା ପାଇଁ ଏବଂ କିଛି ଲୋକଙ୍କୁ ଜୀବନରୁ ମଧ୍ୟ ଏଲିମିନେଟ କରାଯାଇଛି। ଫର ଏକ୍ଜାମ୍ପଲ, ଆମେ ଯଦି ଜୁଲଫିକର ଅଲି ଭୁଟ୍ଟୋଙ୍କ କଥା କହିବା, ବେନଜିର ଭୁଟ୍ଟୋ ଯେତେବେଳେ ପାକିସ୍ତାନ ଫେରୁଥିଲେ, ତାଙ୍କୁ ଅନ୍ the we kill କରାହେଲା। ତେଣୁ ଏଇଟା ଗୋଟେ obviously there are some corruption issues definitely Imran ଖାନଙ୍କ against ଅଛି। କିନ୍ତୁ ବର୍ତ୍ତମାନ କଣ୍ଟେକ୍ସଟରେ ଯୋଉ ଇମିଡିଏଟ ପ୍ରୋଭୋକେସନ, ମୋର ଯାହା ଅଣ୍ଡରଷ୍ଟାଣ୍ଡିଂ ହଉଛି, ଯେହେତୁ କାଲି ଗୋଟେ ବଡ ରାଲି ତାଙ୍କର ହେଇଥିଲା ଏବଂ ସେ ରାଲିରେ ସେ ଯୋଉ ଇଣ୍ଡିଭିଜୁଆଲ ଆଇଏସ୍ଆଇ ଅଫିସରଙ୍କ ଏଗେନଷ୍ଟରେ କହିଲେ, ତାଙ୍କ ନାଁ ନେଲେ ଏବଂ କ୍ଲେମ କଲେ ଯେ ତାଙ୍କୁ ଦିଥର ଆସାସିନେଟ କରିବା ପାଇଁ ଚେଷ୍ଟା କରାଯାଇଛି ଇତ୍ୟାଦି ଇତ୍ୟାଦି। Those are the immediate provocation. But again ଆପଣ ଦେଖିବେ, ଇଲେକ୍ସନ ଯେହେତୁ ଆଗକୁ ଅଛି, everybody wants to score a brownie point. ତେଣୁ ଏଇଟା ଗୋଟେ ନାଟକର ହିସ୍ସା ବି ହେଇପାରେ, ଗୋଟେ ନାଟକର ପାର୍ଟ ବି ହେଇପାରେ ଯେ ଇମ୍ରାନ ଖାନ ଚାହୁଁଛନ୍ତି ସିମ୍ପାଥି ଡ୍ର କରିବା ପାଇଁ ତାଙ୍କର ସପୋର୍ଟର୍ସ ମାନଙ୍କ ଭିତରେ ଆକ୍ରସ୍ ଦି ପାକିସ୍ତାନୀ ପପୁଲେସନ ଏବଂ ଯୋଉମାନେ ଗଭର୍ଣ୍ଣମେଣ୍ଟରେ ଅଛନ୍ତି, the government, the civilian government along with the military establishment, ସେମାନେ ଇମ୍ରାନ ଖାନଙ୍କୁ ରୋକିବାକୁ ଚାହୁଁଛନ୍ତି from getting further popular and other things. ତେଣୁ ଏଇ ଯୋଉ କନଫ୍ଲିକ୍ଟ ଚାଲିଛି, ଯୋଉ ଷ୍ଟ୍ରଙ୍ଗ ଇଣ୍ଟରନାଲ କନଫ୍ଲିକ୍ଟ ଚାଲିଛି, and it is free fall kind of situation. ଏଥିରେ ସମସ୍ତେ ପାର୍ଟିସିପେଟ କରୁଛନ୍ତି and everybody is pulling his own string in his own direction. ତେଣୁ କେତେ ଦିନ ପର୍ଯ୍ୟନ୍ତ ଏ ରସି ରହିବ ଏବଂ କେତେବେଳେ ଛିଡିଯିବ ଏବଂ କୋଉ କୋଉମାନେ ସବୁ ପଡିବେ ଏଥିରେ, ଆଗକୁ ଦେଖିବା ବାକି ରହିଲା। ବଟ୍ ଅଗେନ୍ ଏଇଟା ଡେଫିନେଟଲି କହିହବ ଯେ ବର୍ତ୍ତମାନ ଆଜି ଯୋଉ ଆରେଷ୍ଟ କରାହେଇଛି, it looks to be little motivated, କାହିଁକି ନା ଏବଂ ଜୁଡିସିଆରୀ ମଧ୍ୟ has taken strong exception to this, ଯେ ଯୋଉ ଅଟର୍ନି ଜେନେରାଲ କହିଛନ୍ତି 15 ମିନିଟ ଭିତରେ ଆସି ପହଞ୍ଚ, etcetera etcetera. So definitely judiciary has taken it very seriously. ଆଉ ଇମ୍ରାନ ଖାନ ଯାହା ହେଲେ ବି again ex prime minister of the country. ଏବଂ ତା ଛଡା ଆମେ ଦେଖିଛୁ ହାୟର ଜୁଡିସିଆରୀରେ, ହାଇକୋର୍ଟସରେ ଆଉ ସୁପ୍ରିମ କୋର୍ଟର ପାକିସ୍ତାନରେ ଯୋଉ ଅଛି, ତା ଭିତରେ ଗୋଟେ ପ୍ରୋ ଇମରାନ ଖାନ ଟିଲ୍ଟ ଅଛି ଏବଂ ସେ ପ୍ରୋ ଇମରାନ ଖାନ ଟିଲ୍ଟରେ ଇମରାନ ଖାନଙ୍କୁ ସବୁବେଳେ ଇଜିଲି ବେଲ୍ ମିଳିଯାଉଛି ଇତ୍ୟାଦି ଇତ୍ୟାଦି। କୋର୍ଟକୁ ନ ଆସିଲେ ବି ଜଜ୍ ତାଙ୍କ ପାଇଁ ଅପେକ୍ଷା କରୁଛନ୍ତି ଘଣ୍ଟା ଘଣ୍ଟା ଧରି। ତେଣୁ ଏ ପ୍ରକାର ଜିନିଷ ପାକିସ୍ତାନ ଆମେ ଦେଖିବାକୁ ପାଉଛୁ ଏବଂ ଏ ଆଗକୁ ଆହୁରି ସାଂଘାତିକ ସିଚୁଏସନ କ୍ରିଏଟ ହବ and it may even lead to some kind of war within.
Okay, ତେବେ ଆପଣଙ୍କର ଜାଣିବା ପାଇଁ ଚାହିଁବୁ ଶ୍ରୀଯୁକ୍ତ ସାହୁ, ଗୋଟେ ପଟେ ଇମରାନ ଖାନଙ୍କୁ ଗିରଫ କରାଗଲା ଏବଂ କେଉଁଭଳି ଭାବରେ କୋର୍ଟ ପରିସରରୁ ଇମରାନଙ୍କୁ ଟେକି ନିଆଗଲା, ଏ ଚିତ୍ର ସାରା ବିଶ୍ୱ ଆଜି ଦେଖିଲା। କିନ୍ତୁ ଏହାର ଭିତରେ ପ୍ରଶ୍ନ ଉଠୁଛି, ଯେତେବେଳେ ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମରାନ ଖାନଙ୍କୁ ଗିରଫ କରାଯାଉଛି, ତାଙ୍କ ସମର୍ଥକ ମଧ୍ୟ ଢେର ଅଧିକ ଅଛନ୍ତି, ପରବର୍ତ୍ତୀ ସମୟରେ ସ୍ଥିତି କ'ଣ ହେବ? ଆହୁରି ଅଧିକ ବିଗିଡ଼ିବାର ସମ୍ଭାବନା ଦେଖାଦେଉଛି, କ'ଣ କହିବା ପାଇଁ ଚାହିଁବେ?
ଆହୁରି ବିଗିଡ଼ିବ। ଗୋଟିଏ ଜିନିଷ ପାକିସ୍ତାନ ବିଷୟରେ, ଗୋଟିଏ ଜିନିଷ ଆପଣ ସିଓର ସର୍ଟ ହେଇ କହିପାରିବେ ଯେ ପାକିସ୍ତାନର ସ୍ଥିତି ଆଗକୁ ବିଗିଡ଼ିବ। ପାକିସ୍ତାନର ଭବିଷ୍ୟତ ଡେଫିନେଟଲି ଅନ୍ଧାର and the coming days are definitely doomsdays ahead. କିନ୍ତୁ କଥା ହଉଛି ଯେ ଏଇ ଯୋଉ ପାକିସ୍ତାନର ଯୋଉ ଜେନେରାଲ ପବ୍ଲିକ ଅଛନ୍ତି, ଯୋଉମାନେ ପଲିଟିକ୍ସର ପାର୍ଟ ନୁହନ୍ତି, their suffering is immense. କାହିଁକି ନା ଆପଣ ପାକିସ୍ତାନର ଇକୋନୋମିକ ସିଚୁଏସନ ଦେଖନ୍ତୁ, ଯୋଉ କଣ୍ଡିସନରେ ବର୍ତ୍ତମାନ ପାକିସ୍ତାନ ଅଛି, ଅଲମୋଷ୍ଟ ମୋର ଦେନ୍ 100 ବିଲିୟନ ଡଲାରର ତାଙ୍କର ରିକ୍ୱାରମେଣ୍ଟ ଅଛି in the next one and half year time. ଏତେ ଲୋନ୍ ସୁଝିବାର ଅଛି। ଚାଇନାର ଡେଟ୍ ଟ୍ରାପ୍ ଭିତରେ ଅଲରେଡି ଫସିକି ଅଛନ୍ତି। ପ୍ରଡକ୍ସନ ଆଉଟପୁଟ କିଛି ନାହିଁ, ବାହାରକୁ ଏକ୍ସପୋର୍ଟ କିଛି କରୁନାହାନ୍ତି। ଇମ୍ପୋର୍ଟ ରିକ୍ୱାରମେଣ୍ଟ ପାଇଁ ତାଙ୍କ ପାଖରେ ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ନାହିଁ। ପାକିସ୍ତାନରେ କିଛି ପ୍ରଡକ୍ସନ ହଉନାହିଁ। ସେଇ ସମୟରେ ପୁଣି ଏ ପ୍ରକାର political crisis and most importantly ଆପଣ ଦେଖିବେ, ପାକିସ୍ତାନରେ ବର୍ତ୍ତମାନ କୌଣସି ଇନଷ୍ଟିଚ୍ୟୁସନର କ୍ରେଡିବିଲିଟି ନାହିଁ। ପଲିଟିକାଲ ପାର୍ଟିଜ ହୁଅନ୍ତୁ, ଜୁଡିସିଆରୀ ହଉ, ଆର୍ମି ହଉ, ଗଭର୍ଣ୍ଣମେଣ୍ଟ ହଉ, ସିଭିଲିଆନ ଗଭର୍ଣ୍ଣମେଣ୍ଟ ହଉ ଆଣ୍ଡ ଅଦର ସୋସିଆଲ ଇନଷ୍ଟିଟ୍ୟୁସନ, ଯୋଉମାନେ ସବୁ ସୋସାଇଟିର ବିଭିନ୍ନ ଡାଇରେକ୍ସନରେ କାମ କରନ୍ତି ସୋସାଇଟିକୁ ସମୃଦ୍ଧ କରିବା ପାଇଁ, କୌଣସି ଇନଷ୍ଟିଟ୍ୟୁସନରେ କ୍ରେଡିବିଲିଟି ନାହିଁ। ଆପଣ ଦେଖିଲେ 2 ଦିନ ତଳେ ଡକ୍ଟର ଜୟଶଙ୍କର, ଇଣ୍ଡିଆର ଫରେନ୍ ମିନିଷ୍ଟର, କଣ କହିଲେ ଯେ ପାକିସ୍ତାନର credibility is sinking even faster than the forex reserve of Pakistan. ତେଣୁ Pakistan as a society, Pakistan as a nation, it's a gone case. ଏଥିରେ କିଛି ସୁଧାର ହେଲା ଭଳିଆ କାହିଁ ଦେଖାଯାଉ ନାହିଁ। କାହିଁକିନା ଆପଣ ଯେତେବେଳେ ଗୋଟେ କନକ୍ଲୁଜନରେ ପହଞ୍ଚିବେ ଯେ this is the lowest that Pakistan can sink into, ତାର କିଛି ଦିନ ପରେ ଆପଣ ଦେଖିବେ ଆହୁରି ଗୋଟେ ନାଳ ଭିତରୁ, ଗଟର ଭିତରୁ କିଏ ଗୋଟେ ବାହାରି କହିବ, ନାଇଁ ନାଇଁ, ପାକିସ୍ତାନ ଆହୁରି ତଳେ ବର୍ତ୍ତମାନ ଅଛି। ତେଣୁ ବର୍ତ୍ତମାନ ପାକିସ୍ତାନର ସିଚୁଏସନ is very critical. ତେଣୁ ଜଣେ ଏକ୍ସ ପ୍ରାଇମ ମିନିଷ୍ଟରଙ୍କୁ ଏ ପ୍ରକାର ଯୋଉ ଟ୍ରିଟମେଣ୍ଟ ଦିଆହଉଛି, ଏଟା କିଛି ନୂଆ କଥା ନୁହେଁ। Maybe it is new for Imran Khan, କାହିଁକିନା ସିଏ କେବେ ଭାବିନଥିଲେ। ଇନଫ୍ୟାକ୍ଟ ସିଏ ଯେତେବେଳେ ପ୍ରାଇମ ମିନିଷ୍ଟର ଥିଲେ, ସିଏ ଚାହୁଁଥିଲେ ସବୁ ଅପୋଜିସନ ଲିଡରଙ୍କୁ ଆରେଷ୍ଟ କରି ଜେଲରେ ପୁରିବା ପାଇଁ, ଯୋଉଟା କି ଆର୍ମି ଲିଡରସିପ ରାଜି ନ ହେବାରୁ ତାଙ୍କ ତାଙ୍କ ଭିତରେ ଡିଫରେନ୍ସ ଅଫ ଓପିନିୟନ କ୍ରିଏଟ ହେଲା। ତେଣୁ ଏଇଟା ପାକିସ୍ତାନ କିଛି ନୂଆ କଥା ନୁହେଁ। ଗୋଟେ ଫଣ୍ଡାମେଣ୍ଟାଲିଷ୍ଟ ଜିହାଦୀ ସୋସାଇଟିରେ everybody stands up as an enemy to the other person. କେହି କାହାର ଏଠି ମିତ୍ର ନୁହନ୍ତି, ସମସ୍ତେ ସମସ୍ତଙ୍କର ଶତ୍ରୁ and everybody is trying to extract his or her pound of flesh.
ନିହାତି ଭାବରେ। ତେବେ ଅନ୍ୟପଟେ ଇସଲାମାବାଦରେ ବର୍ତ୍ତମାନ ସମୟରେ 144 ଧାରା ଲାଗୁ କରିଦିଆଯାଇଛି, କିନ୍ତୁ ଏକ ଗୃହ ଯୁଦ୍ଧର ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି, କାରଣ ଗୋଟେ ପଟେ ଇମରାନ ଖାନଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କର ସମର୍ଥକମାନେ ରହିଛନ୍ତି ଏବଂ ଅନ୍ୟପଟେ ସେନା ମଧ୍ୟ ରହୁଛନ୍ତି। ତେବେ ଗୋଟେ ଗୃହ ଯୁଦ୍ଧର ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି, ଶ୍ରୀଯୁକ୍ତ ଦାସ।
ଗୃହ ଯୁଦ୍ଧ already, the Pakistan is already into the civil war situation. ଗୃହ ଯୁଦ୍ଧର ଆଶଙ୍କା ନାହିଁ। ଅଲରେଡି ପାକିସ୍ତାନରେ civil war already set in to the Pakistan society. ବର୍ତ୍ତମାନ କଥା ହଉଛି ସେ ସିଭିଲ ୱାର ଇଣ୍ଟେନ୍ସିଟି ବର୍ତ୍ତମାନ ଯେତିକି ଅଛି ବା କିଛି ଦିନ ତଳେ ଯେତିକି ଥିଲା, ସେଟା ଆଗକୁ କେତେ ବଢିବ, that is the question. In what number it is going to be multiplied? ଇଏ ବଢି ବଢିକି କୋଉ ସିଚୁଏସନରେ, କୋଉ ୱର୍ଷ୍ଟ ସିଚୁଏସନରେ ଯାଇକିରି ପହଞ୍ଚିବ? ଯୋଉଟା ବର୍ତ୍ତମାନ ଘଟିଛି ବା ଘଟୁଛି, ସେଇଟା ୱର୍ଷ୍ଟ ନା ଆହୁରି ୱର୍ଷ୍ଟ ହବା ବାକି ଅଛି, ସେଇ ବିଷୟରେ ଡିସ୍କସନ ହେଇପାରିବ। Otherwise Pakistan is already into civil war kind of situation. ଖାଇବା ପାଇଁ ବେସିକ ରିକ୍ୱାରମେଣ୍ଟ, I mean ଯାହା ଯାହା ସବୁ ରିକ୍ୱାର, ତାହା ନାହିଁ। ଅଟା ନାହିଁ, ଡାଲି ନାହିଁ, ତେଲ ଲୁଣ ନାହିଁ। Inflation more than 40-50%. The banks have failed, the banks are not honouring the cheques. Import କରିବା ପାଇଁ ଡଲାର ନାହିଁ। ଫରେନ୍ କଣ୍ଟ୍ରିର ପାଦ ତଳେ ପଡ଼ିଲେ ବି ଫ୍ୟୁ ବିଲିୟନ ଡଲାର୍ସ ମିଳୁନାହିଁ। ଆଇଏମଏଫ ସହିତ ଚୁକ୍ତି ହେଇପାରୁନାହିଁ। ଆଉ କଣ ରହିଲା? ତା ଛଡା ଏଇ ଯୋଉ ପଲିଟିକାଲ କ୍ରାଇସିସ୍ ବର୍ତ୍ତମାନ ଚାଲିଛି, ଏ ପଲିଟିକାଲ କ୍ରାଇସିସ୍ ମତେ ଲାଗୁଛି ଆଗକୁ ଆହୁରି ଆହୁରି ବଢିବ ଏବଂ ଦି ସିଭିଲ ୱାର ଯୋଉଟା ଆମେ ଆପଣ କହୁଛନ୍ତି, ଯୋଉ ଆଗକୁ ହବାର ଅଛି ବା ଆହୁରି ଅଧିକ ଅଧିକ ହବାର ଅଛି, it is going to very bloody, that I can say With certain amount of assurance.
ବର୍ତ୍ତମାନ ସମୟରେ ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଗିରଫ ହୋଇଛନ୍ତି ଏବଂ ଇସଲାମାବାଦରେ 144 ଧାରା ଜାରି କରାଯାଇଛି। ସ୍ଥିତି ନିୟନ୍ତ୍ରଣ ବାହାରକୁ ଧୀରେ ଧୀରେ ଯିବା ମଧ୍ୟ ଦେଖିବାକୁ ମିଳିଲାଣି। ଗୋଟେ ପଟେ ସ୍ଥିତି ତ ଭଲ ନାହିଁ, ତାପରେ ଉପରେ ଯେତେବେଳେ ଇମ୍ରାନ ଖାନ ଗିରଫ ହୋଇଛନ୍ତି, ପାକିସ୍ତାନ ସ୍ଥିତି ଆହୁରି ଖରାପ କଣ୍ଡିସନ ଆଡ଼କୁ ଗତି କରିବା ଆରମ୍ଭ କଲାଣି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ପ୍ରଶାନ୍ତ ସାହୁ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ତେବେ ଏହାର ଭିତରେ ବଡ଼ ସୂଚନା, ଇମ୍ରାନ ଖାନ ଗିରଫ ହୋଇଛନ୍ତି ଏବଂ ଇମ୍ରାନ ଖାନ ଯେତେବେଳେ ଗିରଫ ହୋଇଛନ୍ତି, ଆଗାମୀ ସମୟରେ ଇମ୍ରାନଙ୍କର ସମର୍ଥକମାନେ କ'ଣ କରୁଛନ୍ତି ତା ଉପରେ ରହିବ ସାରା ବିଶ୍ୱର ନଜର।